ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶର ସମସ୍ତ ମିଠା ଦୋକାନୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ମିଠା ଟ୍ରେରେ ଲାଗିବ ଏକ୍ସପାରି ଡେଟ୍। ଖରାପ ହୋଇଯାଇଥିବା ମିଠା କିଭଳି ଲୋକଙ୍କ ପାଖରେ ନ ପହଞ୍ଚିବ, ସେ ନେଇ ନୂଆ ନିୟମ ଲାଗୁ କରିଛି Food Safety and Standards Authority of India, FSSAI। October 1 ତାରିଖରୁ ଦେଶରେ ଏହି ନିୟମ ଲାଗୁ ହୋଇଛି। ପୂର୍ବରୁ ଏହି ନିୟମ ଜୁନ୍ରେ ଲାଗୁ ହେବାକୁ ଧାର୍ଯ୍ୟ ହୋଇଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅକ୍ଟୋବରରୁ ଲାଗୁ କରାଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏଭଳି କଡ଼ା ନିୟମ ଲାଗୁ ହୋଇଥିବା ବେଳେ ନିୟମ ନ ମାନିଲେ ଦୋକାନୀଙ୍କୁ 2 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ତେବେ ଏହି ନିୟମ ଛୋଟ ବ୍ୟବସାୟୀଙ୍କ ଉପରେ ବିଶେଷ ପ୍ରଭାବ ପକାଇବ।
ନିୟମ ଜାରି କରିବାକୁ ଯାଉଛନ୍ତି ଆଜିଠାରୁ, କାରଣ ଯେଉଁ ମିଠା ଗୁଡ଼ିକ ପ୍ରସ୍ତୁତ ହେଉଛି, ଏ ମିଠା ଉପରେ ଡେଟ୍ ରହିବ, କେବେ ଏ ମିଠା ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା ଏବଂ ଏହାର ଅବଧି କେତେ ଦିନ ରହିବ, ଏ ନେଇ ଆଜିଠାରୁ ସରକାର ନିୟମ କରିଛନ୍ତି। ଏବଂ ଏ ଯେଉଁ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି, ତାଙ୍କ ଉପରେ ଏହାର କେତେ ଦୂର ପ୍ରଭାବ ପଡ଼ିବ? ଆମେ ଅଛୁ ନୟାଗଡ଼ର କିଛି ମିଠା ବ୍ୟବସାୟୀ ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଛୋଟ ଯେଉଁ ରସଗୋଲା ହେବ, ଅନ୍ୟ ଯେଉଁ ମିଠା ଗୁଡ଼ିକ ରହୁଛି, ଆ ଉପରେ ଯେହେତୁ ଡେଟ୍ କରାହେଉଛି, ନିର୍ଦ୍ଦିଷ୍ଟ କିଛି ଦିନ ରହିବ, କେବେ ତିଆରି ହେବ, ଏଗୁଡ଼ା ୟାକୁ ନେଇ କ'ଣ କହିବେ?
ନାଇଁ, କିଛି ଅସୁବିଧା ନାହିଁ। ଡେଟ୍ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆମର ମାଲ 2 ଦିନ ଭିତରେ ଖାଲି ହେଇଯାଉଛି ବର୍ତ୍ତମାନ, କିଛି ଅସୁବିଧା ନାହିଁ।
ଆଉ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ସରକାର ଯେଉଁ ନିୟମ କରିଛନ୍ତି?
ସାର୍, ଯାହା କରିଛନ୍ତି ଭଲ କରିଛନ୍ତି ନିୟମ। ହେଲେ ଆମେ ତ ମିଠା ପାଇଁ ଆସୁଛୁ। ମିଠା କେଉଁ ଦିନର କ'ଣ ବୋଲି ଡେଟ୍ କିଛି ହେଲେ ପଡ଼େନି। ଆମେ ନେଲା ପରେ ମିଠା ଭଲ ପଡ଼ୁଛି, କେତେବେଳେ ଖରାପ ବି ପଡ଼ୁଛି। ତେଣୁ ଡେଟ୍ ପକାଇବାଟା ସବୁଠୁ ଭଲ।
ଏବେ କେତେ ଦିନ ମିଠା ରହୁଛି?
ଏବେ 5 ଦିନ ରହିବ।
5 ଦିନ। ଆପଣ ଯେଉଁ ମିଠା ରହିଛି, ରସଗୋଲା ହେଉ ବା ଛେନାପୋଡ଼, କ'ଣ କେଉଁ କେଉଁ ମିଠାରେ କେତେ ଦିନ ରହୁଛି, କ'ଣ କହିବେ?
ରସଗୋଲା 4 ଦିନ ଭିତରେ ରହିବ, ଆଉ ଛେନାପୋଡ଼ ଏଇ ନାଲି ଗଜା ଏକା 5 ଦିନ ରହିବ।
ନା, ଏମିତି କଲେ କ'ଣ ଲୋକମାନେ ଯେଉଁ ଡେଟ୍ଟା ରହିଲେ ଭଲ ନା ନାଇଁ କହୁଛନ୍ତି?
ନା, ଡେଟ୍ଟା ରହିଲେ ଟିକେ କୋହଳ କରିବାକୁ ପଡ଼ିବ ଆଜ୍ଞା ସରକାର। ଆଉ ଆମ ଛୋଟ ବେପାରୀ ନା, ବଡ଼ ବେପାରୀ ସେ ଅଲଗା। ଛୋଟ ବେପାରୀ ଆମର ସେ ଏମିତି ହଇରାଣ ହେଇଯିବୁନି। ଏମିତି ଡେଟ୍ ପଡ଼ିବ, 5 ଦିନ ଟାର୍ଗେଟ୍ ରଖିବେ, ତାପରେ ଡେଟ୍ ପକେଇ ଆମେ ସେଲ୍ କରିଦେବୁ। ଆଉ
ମିଠା କେତେ ଦିନ ରହିପାରୁଛି ଆପଣଙ୍କର?
ମିଠା 4-5 ଦିନ ରହିବ ସାର୍, ହଁ।
ଯଦି କମ୍ କରାଯିବ ତାହେଲେ କ'ଣ ହେବ ଅସୁବିଧା? କମ୍
କମ୍ କଲେ ଆଉ ଆମେ ଚଳିବୁ ସାର୍ କେମିତି? ଏଥିକୁ 4-5 ଦିନ ପରେ ଏରା ନଷ୍ଟ ହେଇଯିବ। ଏଥିକୁ ଆମେ କମ୍ ଟିକେ କଲେ, ଆମେ କୋହଳ କଲେ ଆମେ ବେପାର କରିକି ଚଳିବୁ ଆଉ।
ଇଏ ତ ହେଉଛି ଆମର ହାତ ତିଆରି ଜିନିଷ। ଆମେ ଜାଣିଛୁ ଯେ ମିଠାଟା କେତେ ଦିନ ରହିବ। କିଛି ଏଇଟା ଯଦି ହୁଏ ଡେଟ୍ ପଡ଼େ, ଆ ଉପରେ କିଛି ପ୍ରଭାବ ପଡ଼ିବନି। ଯେମିତି ଆଗରୁ ଚାଲିଥିଲା, ଆମେ ଜାଣିଛୁ ଯେ 2-4 ଦିନ ରହିବ ଏଇ ମିଠା, ବାସ୍ ଆମେ ସେଇ ଅନୁସାରେ ଜିନିଷ ଆମେ ମଗାଉଛୁ। ଅଧିକ ମଗେଇକି ଆମେ ରଖୁନୁ କି ଖରାପ କରୁନୁ। ଖରାପ ହେଲେ ସେଇଟା ଫେର ଫୋପଡ଼ା ହେଇଯାଉଛି, ଆଉ ଖରାପ ଜିନିଷ ବି ବିକ୍ରି ହେଉନି। ଡେଟ୍ ପଡ଼ିଲେ କେତେ, ନ ପଡ଼ିଲେ କେତେ, କିଛି ଫରକ ପଡ଼ିବନି ଆର।
ହଁ ଆଜ୍ଞା, ବ୍ୟବସାୟୀଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ।
କ'ଣ ପାଇଁ?
କ'ଣ କହିଲେ?
କ'ଣ ପାଇଁ ପ୍ରଭାବ ପଡ଼ିବ ଭାବୁଛନ୍ତି?
ମାଲ ଦିନେ 2 ଦିନରେ କେତେବେଳେ ସେଲ୍ ହେଇପାରେ ନପାରେ, ଏଇଭଳିଆ ହୁଏ। ସେଥିପାଇଁ ମାଲ ପୁରା ଛୋଟ ବ୍ୟବସାୟୀଙ୍କୁ ପ୍ରଭାବ ପଡ଼ିପାରେ, ହଇରାଣ ହେଇଯାଆନ୍ତି।
ଯଦି ମିଠା ଉପରେ ସରକାର ପକ୍ଷରୁ ଏଭଳି ଯେଉଁ ପ୍ରସ୍ତୁତ ଉପରେ ଡେଟ୍ ରଖାଯାଏ, ତାହେଲେ ଛୋଟ ଛୋଟ ପ୍ରଭାବ ନିଶ୍ଚିତ ପ୍ରଭାବିତ ହେବେ। ଏବଂ ସରକାର ମିଠା ବ୍ୟବସାୟୀଙ୍କ ଉପରେ ଯେଉଁ ରହିଛି, ସବୁ ମିଠା ଉପରେ କେବେ ଡେଟ୍ ଯେଉଁ ଫିକ୍ସ କରାଯାଉଛି, ତାହାକୁ କୋହଳ କରିବା ବା ନିର୍ଦ୍ଦିଷ୍ଟ କେଉଁ କେଉଁ ମିଠା ଗୁଡ଼ିକ ଉପରେ କେତେ ଦିନ ଡେଟ୍ ତାର ଏକ୍ସପାୟାର ରହିବ, ସେ ନେଇ ତଥ୍ୟ ଦେବା ବା ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ ମିଠା ବ୍ୟବସାୟୀମାନେ ମଧ୍ୟ ଉପକୃତ ହୋଇପାରିବେ। ସେପଟେ ସରକାରଙ୍କ ପକ୍ଷରୁ ଯେଉଁ ମିଠା ଉପରେ ଯେଉଁ ଡେଟ୍ ଲାଗିବ, କେବେ ପ୍ରସ୍ତୁତ ହୋଇଥିଲା ଏବଂ କେତେ ଦିନ ଏ ମିଠା ଗୁଡ଼ିକ ତାର ଅବଧି ରହିବ, ସରକାର ପକ୍ଷରୁ ଯେଉଁ ନିୟମ ଜାରି କରାଯାଇଛି, ଏହାକୁ ଖାଉଟିମାନେ ମଧ୍ୟ ସ୍ୱାଗତ କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ବିତରଣର ଶୁଭାରମ୍ଭ ହେଲା। ସିଧାସଳଖ କଳାହାଣ୍ଡି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟ ବିଦ୍ୟୁତ ବିତରଣର ଶୁଭାରମ୍ଭ ହୋଇଛି। ଭିସି ଜରିଆରେ ଏହାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର 1A 220 ଗ୍ରିଡ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜିଲ୍ଲାପାଳ ଗାଭଲି ପରାଗ ହର୍ଷଦ, ଏସ୍ପି, ଏଚ୍ବିସିର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବହୁଦିନର ଦାବି ପୂରଣ ହୋଇଥିବାରୁ ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି। ତିନିଟି ଶକ୍ତି ପ୍ରକଳ୍ପ ଦ୍ୱାରା 30,000 ଲୋକ ଉପକୃତ ହେବେ। 1A 220 ଗ୍ରିଡ୍ରୁ କୋକସରା ବ୍ଲକ ଲଡୁଗାଁ ବଡ଼କୁଟୁରକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ ହେବ। ଏହାପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ କରାଯିବ।
ଇନ୍ଦ୍ରାବତୀ ଆମରି ଗଙ୍ଗା, 40 ବର୍ଷର ସ୍ୱପ୍ନ। 1978 ମସିହା ଭାରତର ପ୍ରଧାନମନ୍ତ୍ରୀ ମୋରାରଜୀ ଭାଇ ଦେଶାଇ ଜୟପାଟଣା ମୁଖିଗୁଡ଼ା ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହି ଦିନଠାରୁ କଳାହାଣ୍ଡି ସ୍ୱପ୍ନ ଦେଖିଥିଲା କଳାହାଣ୍ଡିର ଇନ୍ଦ୍ରାବତୀର ବିଜୁଳି ପାଇବା ପାଇଁ। ସେ 40 ବର୍ଷର ସ୍ୱପ୍ନ ଆଜି ସାକାର କଲେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ କଳାହାଣ୍ଡିବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଯେଉଁ ଭୋକର ଭୂଗୋଳର ସଂଜ୍ଞା ଥିଲା, ସେଟା ପରିବର୍ତ୍ତନ ହେଇ ସବୁଜ ସଫଳ ହେଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେଇଟା ଆଲୋକିତ ଉଜ୍ଜ୍ୱଳ ହେଲା।
Because of these projects, ଆମେ ପ୍ରୋଜେକ୍ଟସ୍ ପାଇଲା ପରେ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ସର ଯେଉଁ ଇସ୍ୟୁ ହେଉଛି, ବିଜଲି କଟିବାର ଯେଉଁ ଇସ୍ୟୁ ହେଉଛି, that to a large extent that will be taken care of. ତା ଛଡ଼ା ଯେତେବେଳେ ଆମର ଜୁନାଗଡ଼ ଲାଇନ୍ ହେବ, ଆମେ ଆମର ଜିଲ୍ଲା ଅଲ୍ଟରନେଟ୍ ପାୱାର ସପ୍ଲାଏ ବି ପାଇପାରିବେ। ଏବେ ଆମର ଯେଉଁ ସପ୍ଲାଏ ଅଛି, ସେଟା ଥେରୁବାଲି, ରାୟଗଡ଼ାରୁ ହେଉଛି। ଏଟା ଗୋଟେ ଅଲ୍ଟରନେଟ୍ ସପ୍ଲାଏ ହେଲା ପରେ ବିଜୁଳିର ଗୋଟେ, ମୁଁ ତ କହିବି, ଟ୍ରାନ୍ସଫର୍ମେସନ୍ ହେବ ଜିଲ୍ଲାରେ ଏନର୍ଜି ସେକ୍ଟରରେ। This is the step towards transformation.
Electricity ଆସିବା ଫଳରେ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ବିକାଶ ହେବ, ଯାହାଫଳରେ ଆମେ ଆଶା କରୁଛୁ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେବା ଫଳରେ ଚାକିରିର ଗୋଟେ ନୂଆ ମାଧ୍ୟମ ଖୋଲିଯିବ। କାରଣ ଇଲେକ୍ଟ୍ରିସିଟି ହେଉଛି ଆପଣଙ୍କର ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମୂଳଦୁଆ। ଯଦି ଆମେ ଇଲେକ୍ଟ୍ରିସିଟି ସୁବିଧାରେ ପାଇବା, ନିଶ୍ଚୟ ଆପଣ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲା ପରେ ଚାକିରି ମାନେ ଆପଣଙ୍କର ଟେକ୍ନିସିଆନ୍ ହେଉ, ଟେକ୍ନିକାଲ, ITI, diploma, engineer, ସେମାନେ ପ୍ରଥମତଃ ଚାକିରି ପାଇବେ। ତା ଫଳରେ ତା ଛଡ଼ା ଆମର ଯେଉଁମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି, ତାଙ୍କର ବି ଉନ୍ନତି ହେବ। ତେଣୁ ଆମେ ଆଶା କରୁଛୁ ଏଇ ଇଲେକ୍ଟ୍ରିସିଟି ବା ଆଜି OPTCର ଯେଉଁ ଉଦ୍ୟମ ହେଇଛି, ସେଇ ଫଳରେ ଏଇ କଳାହାଣ୍ଡିବାସୀ ନିଶ୍ଚୟ ଗୋଟେ ନୂଆ ଅନୁଭୂତି ପାଇବେ, ନୂଆ ଯୁଗର ଆରମ୍ଭ ହେବ ଏବଂ ଆଗାମୀ କାଳରେ ତାଙ୍କର ଗୋଟେ ଆର୍ଥିକ ଏବଂ ସାମାଜିକ ଉନ୍ନତି ନିଶ୍ଚୟ ସମ୍ଭବ।
ହଥରସ ପୀଡ଼ିତାଙ୍କ ମାମଲା ପହଞ୍ଚିଛି ଅଦାଲତରେ। ଆହ୍ଲାବାଦ ହାଇକୋର୍ଟରେ ଲକ୍ଷ୍ନୌ ବେଞ୍ଚ ଏ ସମ୍ପର୍କରେ ଉତ୍ତରପ୍ରଦେଶ ସରକାରଙ୍କ ଉଚ୍ଚ ଅଧିକାରୀଙ୍କୁ ସମନ ଜାରି କରିଛନ୍ତି। ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଅକ୍ଟୋବର 12 ତାରିଖରେ ଅଦାଲତରେ ହାଜର ହୋଇ ମାମଲା ସମ୍ପର୍କରେ ବୁଝାଇବାକୁ କୋର୍ଟ କହିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ପୁରା ମାମଲାର ସିବିଆଇ ଯାଞ୍ଚ ଦାବି କରିଛନ୍ତି। ପୀଡ଼ିତାଙ୍କ ବାପା କହିଛନ୍ତି, ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଅଧିକାରୀମାନେ ଚାପ ପ୍ରୟୋଗ କରୁଛନ୍ତି। ଏପରିକି ପୋଲିସ ଥାନାକୁ ଯିବାକୁ ତାଙ୍କୁ ଜିଲ୍ଲାପାଳ ଚାପ ପ୍ରୟୋଗ କରୁଥିବା କଥା ସେ ମଧ୍ୟ କହିଛନ୍ତି। ସେପଟେ ହଥରାସ କାଣ୍ଡକୁ ନେଇ ଗରମ ହୋଇଛି ରାଜନୀତି। ଗତକାଲି ଅଧା ବାଟରୁ ଫେରିଆସିବା ପରେ ଆଜି ଦିଲ୍ଲୀର ବାଲ୍ମୀକି ମନ୍ଦିରରେ ଧାରଣାରେ ବସିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ଦିଲ୍ଲୀ ପୋଲିସ କହିଛି, ପୂର୍ବାନୁମତି ସହିତ କେବଳ 100 ଜଣ ହିଁ ଧାରଣାରେ ବସିବା ପାଇଁ ଅନୁମତି ରହିଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ପୋଲିସର ଦୁର୍ବ୍ୟବହାର ନେଇ ସାରା ଦେଶରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମ ଏବଂ ରାହୁଲ ପ୍ରିୟଙ୍କାଙ୍କୁ ପୋଲିସର ଆକ୍ରମଣ ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ପ୍ରତିବାଦ ରହିଛି। କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପ୍ରତିବାଦ ଶୋଭାଯାତ୍ରା ଦଳ କରିଥିଲା। ୟୁପିରେ ପୋଲିସର ଅତ୍ୟାଚାରକୁ ଡେମୋ କରି ଦେଖାଇଥିଲେ କଂଗ୍ରେସ କର୍ମୀ। ପୋଲିସର ନକଲି ପୋଷାକ ପିନ୍ଧି ଗୁରୁବାରର ଘଟଣାକ୍ରମକୁ ନାଟ୍ୟ ରୂପାନ୍ତର କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଥିଲା କଂଗ୍ରେସ। ଦୋଷୀଙ୍କୁ ଦଣ୍ଡ ସହିତ ଆକ୍ରମଣକାରୀ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ରାହୁଲ 144 ଧାରା ଭାଙ୍ଗିଥିବାରୁ ଗିରଫ ହୋଇଥିଲେ। ହେଲେ ରାଜ୍ୟ କଂଗ୍ରେସ ବଞ୍ଚିବା ପାଇଁ ରାଜନୀତି କରୁଛି।
ଜଣେ ପୂର୍ବତନ ଭାରତୀୟ ଜାତୀୟ କଂଗ୍ରେସର ସଭାପତି, ତାଙ୍କୁ ଯେଉଁପରି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏ ଦେଶରେ ଗୋଟେ ପୀଡ଼ିତା ଝିଅ, ଯାହା ସହିତ କି ଗଣ ଦୁଷ୍କର୍ମ ହେଇଛି, ତା ବାପା ଏବଂ ଭାଇଙ୍କୁ ସେଠାରେ ଏଲାଉ କରାଯାଏ ନାହିଁ। ରାତି ଅଧରେ ତା ଚିତାକୁ ଜାଳି ଦିଆଯାଇଛି। ତାକୁ ସମବେଦନା ବ୍ୟକ୍ତ କରିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଯାଉଥିଲେ, ତାଙ୍କୁ ଅଟକା ଯାଇକି ତାଙ୍କୁ ମରାଗଲା, ତାଙ୍କୁ ମରାଯାଇଛି, କଲର ଧରାଯାଇଛି, ତାଙ୍କୁ ତଳେ ପକାଇ ଦିଆଯାଇଛି। ଯଦି ବୋଧେ ସେଟା ତାଙ୍କ ସମର୍ଥକମାନେ ନଥାନ୍ତେ, ତାହେଲେ ତାଙ୍କୁ ମାରି ମଧ୍ୟ ଦିଆଯାଇଥାନ୍ତା। ତ ଏଭଳିଆ ବର୍ତ୍ତମାନ ଦେଶରେ ଆଉ ଶାସନ ବ୍ୟବସ୍ଥା ନାହିଁ।
ରାହୁଲ ଗାନ୍ଧୀ 144 ଧାରା ଭାଙ୍ଗିକିରି ଗଲେ, ଆରେଷ୍ଟ ହେଲେ, ଏଥିରେ ପ୍ରୋଟେଷ୍ଟ କ'ଣ? 144 ଧାରାରେ ଆପଣ ଗଲେ କ'ଣ ଆରେଷ୍ଟ ହେବେନି? ଆମେ କ'ଣ ଆରେଷ୍ଟ ହଉନୁ? ଏଠି ପରା ଆମେ ବିରୋଧୀ ଦଳରେ ଅଛୁ। ଏଠି ସରକାର ଆମକୁ ଗଲା 20 ବର୍ଷ, 10 ବର୍ଷ ଭିତରେ କେତେ ଥର ଆରେଷ୍ଟ କରିଛି? ତେଣୁ ଇଏ ସ୍ୱାଭାବିକ କଥା, ଇଏ ରାଜନୈତିକ ପ୍ରକ୍ରିୟା। ରାଜନୀତିରେ 144 ଧାରାକୁ ଯେଉଁମାନେ ବିରୋଧ କରନ୍ତି ସେମାନେ ଆରେଷ୍ଟ ହୁଅନ୍ତି। ରାହୁଲ ଗାନ୍ଧୀ ବିରୋଧ କଲେ, ଆରେଷ୍ଟ ହେଲେ, ଏଥିରେ ବହୁତ ବଡ଼ କଥାଟା କ'ଣ ହେଇଛି?
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି ଏବଂ ହଥରାସରେ ରାହୁଲ ଗାନ୍ଧୀଙ୍କୁ ୟୁପି ପୋଲିସର ଆକ୍ରମଣ ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କର୍ମୀମାନେ କୁଶପୁତ୍ତଳିକା ଦାହ ଏବଂ ପ୍ରତିବାଦ ସଭା କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ବାଇପାସ୍ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଆୟୋଜିତ ପ୍ରତିବାଦ ସଭାରେ ଦଳୀୟ କର୍ମୀମାନେ କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତିକୁ ତୀବ୍ର ବିରୋଧ କରିବା ସହିତ ବିଲ୍ ପ୍ରତ୍ୟାହାର ଦାବି କରିଥିଲେ।
ସେହିପରି ହଥରାସରେ ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପୋଲିସ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ତାହା ଖୁବ୍ ନିନ୍ଦନୀୟ ଘଟଣା ବୋଲି ଦଳୀୟ ନେତା କହିଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କୃଷକଙ୍କ ଗଣଧାରଣା। 7 ଦଫା ଦାବି ନେଇ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଏହି ଧାରଣା ଦିଆଯାଇଛି। ତେବେ ଏହା ସହିତ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ପକ୍ଷରୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ନୂଆ କୃଷି ଆଇନକୁ ବିରୋଧ ସହିତ ସ୍ୱାମୀନାଥନ କମିଶନକୁ ଲାଗୁ, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏହି ଧାରଣା ଦିଆଯାଇଛି। ଯଦି ଏହି ଆଇନ ପ୍ରତ୍ୟାହାର ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ କହିଛି।
ଚାଷୀ ଓ ଖାଉଟି ଉଭୟଙ୍କର ସ୍ୱାର୍ଥ ବିରୁଦ୍ଧରେ ତିନିଟି ବିଲ୍ ଯାଉଛି। ତେଣୁ ତିନିଟି ବିଲ୍କୁ ବିରୋଧ କରିକିରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି 7-8ଟି ଜିଲ୍ଲାରେ ପ୍ରକୃତିରେ ଗାନ୍ଧୀ ଜୟନ୍ତୀ ଦିନ ପ୍ରତିବାଦର ଗଣଧାରଣା ଆରମ୍ଭ କରିଛି। ଆଗାମୀ ଦିନରେ ତୃଣମୂଳ ସ୍ତରରେ ଆନ୍ଦୋଳନକୁ ନିଆଯିବ ଏବଂ ତୃଣମୂଳ ସ୍ତରରେ ବ୍ୟାପକ ପ୍ରସ୍ତୁତି ପରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଆମର ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ।
ଭାରତବର୍ଷର କୃଷିମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ଯେ MSP ରହିଥିଲା, ରହିବା ଆଗକେ ରହିଛି, କିନ୍ତୁ ସେ ଜାଗାରେ ସନ୍ଦେହ ଅଛେ। ଗୋଟେ କଥା, ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରାଇଭେଟ ମଣ୍ଡିରେ ବି ଲାଗୁ ହେବା, ଏଇଟା ଲିପିବଦ୍ଧ ହଉ, ତାପରେ କୃଷକମାନେ ଆନ୍ଦୋଳନ କାଣା କରିବେ ଯେ ଚିନ୍ତା।
ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ବିଜେଡିର ନୂଆ ଷ୍ଟ୍ରାଟେଜି, ଗାନ୍ଧୀ ଜୟନ୍ତୀରୁ ମାନେ ଆଜିଠୁ ପଦଯାତ୍ରା ବଦଳରେ ହେବ ଆରମ୍ଭ ହୋଇଛି କୋଭିଡ ଅଭିଯାନ। ଆଜିଠାରୁ ନଭେମ୍ବର 2 ତାରିଖ ଯାଏଁ ଗାଁ ଗାଁ ବୁଲି ଲୋକଙ୍କୁ ମାସ୍କ ବାଣ୍ଟିବା ସହିତ ପ୍ଲାଜମା ଓ ରକ୍ତଦାନ ପାଇଁ ଉତ୍ସାହିତ କରିବେ ଦଳର ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତା ଏବଂ କର୍ମୀ ଏକାଠି ହୋଇଥିଲେ। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ମାସ୍କ ବଣ୍ଟନ ଆରମ୍ଭ ହୋଇଛି। ଭୁବନେଶ୍ୱର ଝରଣା ବସ୍ତିରେ ମାସ୍କ ବଣ୍ଟନ କରାଯାଇଛି। ବିଜେଡିର ବରିଷ୍ଠ ନେତା ଅରୂପ ପଟ୍ଟନାୟକ ବସ୍ତିରେ ପହଞ୍ଚି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ବାଣ୍ଟିଛନ୍ତି। ଆଗରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କରାଯାଉଥିଲା ପଦଯାତ୍ରା। ଏହି ପଦଯାତ୍ରା ସମୟରେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଥିଲେ ଦଳୀୟ ନେତା ଏବଂ କର୍ମୀ।
ଆମର କ୍ୟାପିଟାଲ ହସ୍ପିଟାଲରେ ଆଜିଠୁ ଆମର ପ୍ଲାଜମା ଦାନ ଅଭିଯାନଟା ଆରମ୍ଭ ହୋଇଯାଉଛି। ପ୍ଲାଜମାର ଯେଉଁ କ୍ୟାପାସିଟି ଅଛି, 6ଟା ସେଣ୍ଟର ଅଛି ପୁରା ଓଡ଼ିଶାରେ, ତା ଭିତରୁ ଭୁବନେଶ୍ୱର ହେଉଛି ଗୋଟେ ସେଣ୍ଟର, କିନ୍ତୁ ତାର କ୍ୟାପାସିଟି ରହୁଛି 3ଟା। ପ୍ରତିଦିନ ଆମେ ମ୍ୟାକ୍ସିମମ୍ ପ୍ଲାଜମା ଡୋନେସନ୍ କରିବା, ଭଲେଣ୍ଟିୟର ମାନେ ଯେଉଁମାନେ ରିକଭରି କରିଛନ୍ତି ତାଙ୍କୁ ଫେର ସ୍କ୍ରିନିଂ କରିକି, ଆଉ ସେଥିରେ ନିଶ୍ଚୟ କିଛି ନା କିଛି ଯେଉଁ ଲୋକଙ୍କର ଜୀବନ ସେଭିଂ ହେବ।
ବିଜୁ ଜନତା ଦଳ ସବୁବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ତାର ଯେଉଁ ପଦଯାତ୍ରା ଆରମ୍ଭ କରେ, ଏଇଥରକ ପଦଯାତ୍ରାଟା କରୋନା ପାଇଁ ସମର୍ପିତ। ଆମର ସମସ୍ତ ଯେଉଁ କର୍ମକର୍ତ୍ତା ମାନେ ରହିଲେ, ଜିଲ୍ଲା ସ୍ତରର ଏବଂ ରାଜ୍ୟ ସ୍ତରରଠୁ ବ୍ଲକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଘର ଘର ଯିବେ, ମାସ୍କ ବାଣ୍ଟିବେ, ସଚେତନତା କାର୍ଯ୍ୟକ୍ରମ କରିବେ।
କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ। ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା, ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମୟରେ ଲୋକଙ୍କୁ ସଚେତନ କରିବେ।
ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଆମେ ଏଇଟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ ରହିବ।
ରାଜ୍ୟରେ ଆଜି 30 ଜିଲ୍ଲାରୁ 3600 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2109 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1491 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ କରୋନା ପଜିଟିଭ୍ ସଂଖ୍ୟା 2,26,334କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,90,080 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 766 ଏବଂ କଟକରୁ 358 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 156, ଯାଜପୁରରୁ 139, କେନ୍ଦ୍ରାପଡ଼ା ଓ ସୁବର୍ଣ୍ଣପୁରରୁ 129 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 126, ନବରଙ୍ଗପୁରରୁ 116, ପୁରୀରୁ 115, ବାଲେଶ୍ୱରରୁ 107, ବରଗଡ଼ ଏବଂ କେନ୍ଦୁଝରରୁ 106 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 100, ବଲାଙ୍ଗୀରରୁ 99, କନ୍ଧମାଳରୁ 97 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଆଉ 16 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6, ନୟାଗଡ଼ରୁ 3 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକ ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ, ଜଗତସିଂହପୁର, ବରଗଡ଼, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ଖୁବ୍ ଶୀଘ୍ର କରୋନା ମୃତ୍ୟୁ ସଂଖ୍ୟା ଲକ୍ଷେ ଟପିବ। ଗତ 24 ଘଣ୍ଟାରେ ପୁଣି ବଢ଼ିଛି ମୃତ୍ୟୁ ସଂଖ୍ୟା। 1095 ଜଣଙ୍କ ମୃତ୍ୟୁ ହୋଇଛି ଏହି 24 ଘଣ୍ଟାରେ। ଫଳରେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 99,773କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ 81,484 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 63,94,069କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 9,42,217 ଏବଂ ସୁସ୍ଥଙ୍କ ସଂଖ୍ୟା ହେଉଛି 53,52,078। ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଆରମ୍ଭ ହୋଇଛି ପ୍ଲାଜମା ଦାନ ଅଭିଯାନ। କରୋନା ଆକ୍ରାନ୍ତ ଗୁରୁତର ରୋଗୀଙ୍କ ପାଇଁ ପ୍ଲାଜମା ମୃତ ସଞ୍ଜୀବନୀ ସ୍ୱରୂପ। ତେଣୁ ସୁସ୍ଥ ହୋଇଥିବା ରୋଗୀ ସ୍ୱଇଚ୍ଛାରେ ପ୍ଲାଜମା ଦାନ କରିବାକୁ ଆହ୍ୱାନ କରିଛି ଓଡ଼ିଶା ମୋ ପରିବାର। ଏନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଛି। ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ 55 ଜଣଙ୍କଠାରୁ 110 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଛି। ସେଥିରୁ 100 ୟୁନିଟ୍ ବ୍ୟବହାର ହୋଇସାରିଲାଣି। ତେଣୁ ଅଧିକ ପ୍ଲାଜମା ଦାନ ପାଇଁ ଲୋକଙ୍କୁ ସଚେତନ କରିବ ମୋ ପରିବାର। ଏନେଇ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କରୋନାରୁ ସୁସ୍ଥ ହୋଇଥିବା 6600 ଲୋକଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ପରେ ସେମାନଙ୍କ ସ୍କ୍ରିନିଂ କରାଯାଇ ଆଣ୍ଟିବଡି ଟେଷ୍ଟ କରାଯିବ। ଆଣ୍ଟିବଡି ତିଆରି ହୋଇଥିଲେ ହିଁ ସେମାନେ ପ୍ଲାଜମା ଦାନ କରିପାରିବେ। ସାରା ରାଜ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି।
ସେଇ ଦାନ କରିପାରିବେ ଯେଉଁମାନେ ଅଲରେଡ଼ି ତାଙ୍କୁ ହେଇଯାଇଛି କୋଭିଡ଼, ରିକଭର କରିଛନ୍ତି, ଆଉ ତାଙ୍କର କିଛି କ୍ରାଇଟେରିଆ ରହୁଛି, ତାଙ୍କର ଏଜ୍ ଗ୍ରୁପ୍ ରହୁଛି, ତାଙ୍କର ଡାଇବେଟିସ୍ ହେବେନି, ବିପି ନଥିବ, ତାଙ୍କର ବଡ଼ କିଛି ରୋଗରେ ଆକ୍ରାନ୍ତ ନଥିବେ, କ୍ୟାନ୍ସର ଫ୍ୟାନ୍ସର ଭଳିଆ। ସେମାନଙ୍କୁ ମାନେ ବ୍ଲଡ଼ ବ୍ୟାଙ୍କ ବାଲା ଆଉ ଡକ୍ଟର୍ସ ମାନେ ସେମାନେ ତାଙ୍କୁ ଇଏ କରିବେ, ଆଗ ସ୍କ୍ରୁଟିନାଇଜ୍ କରିବେ, ତାଙ୍କୁ ଫିଲ୍ଟରିଂ କରିବେ, ତାପରେ ତାଙ୍କୁ ଯୋଗ୍ୟ ନିବେଚିତ କରିବେ। ତାପରେ ସେ ନିର୍ବାଚନ ହେଲା ପରେ, ସେମାନଙ୍କର ଯୋଗ୍ୟ ଭାବରେ ନିର୍ବାଚନ ହେଲା ପରେ ସେଇମାନେ ଦେଇପାରିବେ।
ପ୍ରଥମେ ଆମେ କ'ଣ କରୁଛୁ, ଆମେ ଡେଟାବେସ୍ଟା କଲେକ୍ଟ କରୁଛୁ। ଏପର୍ଯ୍ୟନ୍ତ ଯେମିତି ଭୁବନେଶ୍ୱରରେ ଆମେ 7000ର ଡେଟାବେସ୍ କଲେକ୍ଟ କରୁଛୁ। ତାପରେ ଯେଉଁ କ୍ରାଇଟେରିଆ ଅଛି, ଯେଉଁଟା ଏଜ୍ ହିସାବରେ, ସେଇଟା ଆମେ କମେଇଲା ପରେ ଆମେ ଆରାଉଣ୍ଡ 6600 ପାଇଛୁ। ତାପରେ ଏଇନେ ତାଙ୍କୁ କଣ୍ଟାକ୍ଟ କରାଯାଉଛି, ତାଙ୍କ ମାନସିକ ସ୍ଥିତି କେମିତି ଅଛି, ସେମାନେ କେମିତି ଅଛନ୍ତି, ପରିବାର ଲୋକ କେମିତି ଅଛନ୍ତି। ଦେଖନ୍ତୁ, ଲୋକ ମୋଟିଭେଟେଡ଼ ଅଛନ୍ତି, କାହିଁକିନା କରୋନା ଲୋକମାନେ ଜାଣିଦେଲେ ଯେ କରୋନାକୁ ଯଦି ଫାଇଟ୍ କରିବାର ଅଛି, ଆମେ ସମସ୍ତେ ମିଶିକି ହିଁ ଫାଇଟ୍ କରିପାରିବା। ସେଇଥିପାଇଁ ତାଙ୍କୁ ଖାଲି ପହଞ୍ଚିବାର ଅଛି ଖବରଟା ଯେ ଏ ଯେଉଁ ପ୍ଲାଜମା ଡୋନେସନ୍ ହେଉଛନ୍ତି ସେଇଟା ସେଫ୍, ତାଙ୍କ ଦେହ ପାଇଁ ବି ଭଲ ଓ ସିଏ ଯେଉଁ ଡୋନେଟ୍ କରୁଛନ୍ତି ତାର ଗୋଟେ ଜୀବନ ବଞ୍ଚିବ।
ଏବେ ଆମର 55 ଜଣ ଲୋକ ଦେଲେଣି, ସେଥିରେ 110 ୟୁନିଟ୍ ହେଇଛି। ସେଥିରୁ ପାଖାପାଖି 100 ୟୁନିଟ୍ ଖଣ୍ଡେ ବୋଧେ ଖର୍ଚ୍ଚ ହେଇଗଲାଣି। ଆଉ ଆମ ପାଖରେ ଏମିତି ଆସୁଛି ଯାଉଛି, ଇଏ ତ ଅନ୍ୟ କେଉଁଠି ଦୋକାନରୁ ମିଳିବନି କି କିଣିବାକୁ ମିଳିବନି। ତେଣୁ ଲୋକମାନଙ୍କ ସଚେତନତା, ସେମାନେ ଭଲେଣ୍ଟାରୀ ଯଦି ଆସିକି ଦେଇପାରିବେ, ଏଇଟା ବହୁତ କାମ ଦିଅନ୍ତା। ବହୁତ ଆମର ଯେମିତି ବ୍ୟାପୁଛି ସେ ବ୍ୟାପକତା ରକ୍ଷା କରାଯାଇପାରନ୍ତା।
ଆଇଏନ୍ଏସ୍ ଚିଲିକା ଦୁଇ ଦଫାରେ ସେପ୍ଟେମ୍ବର 29ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ କରୋନା କଟକଣା ଭିତରେ ସ୍ୱଚ୍ଛ ହିଁ ସେବା ଅଭିଯାନ ପାଳନ କରିଛି। ପ୍ରଥମ ଦଫାରେ ସ୍ୱଚ୍ଛତା ହିଁ ସେବାରେ ତଟ ସଫେଇ ସହିତ ସଂଲଗ୍ନ ପାଣିର ସଫା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଦ୍ୱିତୀୟ ଦଫା ଅଭିଯାନରେ ନେଭାଲ ବେସ୍ର ଚାରିପାଖରେ ଗଛଗୁଡ଼ିକର ଅଗ୍ରଗତିକୁ ଶ୍ରମଦାନ ଏବଂ ଜାଗୃତିକ ଅଭିଯାନ ମାଧ୍ୟମରେ ପ୍ରାଥମିକତା ଦିଆଯାଇଥିଲା। ସ୍ଥାନୀୟ ପରିବେଶର ସୁରକ୍ଷାକୁ ଧ୍ୟାନ ଦିଆଯାଇ ଜଳବାୟୁ ଅନୁକୂଳ 500 ଚାରା ପ୍ରତିରୋପଣ କରାଯାଇଥିଲା। ଶିକ୍ଷାଗତ କାର୍ଯ୍ୟକ୍ରମ ମାଧ୍ୟମରେ ଜାହାଜ କର୍ମଚାରୀ ଓ ଚିଲିକା ପରିବାରକୁ ଶୁଖିଲା ଓଦା ବର୍ଜ୍ୟବସ୍ତୁ ଅଲଗା କରିବାର ଶିକ୍ଷା ପ୍ରଦାନ କରାଯାଇଥିଲା। ମହିଳା କଲ୍ୟାଣ ସଂସ୍ଥାର ମହିଳାମାନେ ଏହି ଅଭିଯାନରେ ସାମିଲ ହୋଇ ଆଇଏନ୍ଏସ୍ ଚିଲିକାର ପିଲାମାନଙ୍କ ପାଇଁ ଅନଲାଇନରେ ଚିତ୍ର ପୋଷ୍ଟର ତିଆରି ପ୍ରତିଯୋଗିତା କରାଯାଇଥିଲା। ଏହି ଅଭିଯାନକୁ ଅଧିକାରୀ, ନୌସୈନିକ, ଡିଏସ୍ସି, ଯବାନ, ପ୍ରତିରକ୍ଷା ସେନା କର୍ମଚାରୀ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଏବେ ବି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ବିଲ ହିଡ଼ ହିଁ ଲୋକଙ୍କ ପାଇଁ ସବୁଦିନିଆ ରାସ୍ତା ପାଲଟିଛି। ଅନେକ ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ବି ଦେଉଛନ୍ତି, ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଫପସିପାଲି ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। ସବୁଜ ଧାନବିଲ ଭିତରେ ଏକ ଛୋଟ ହିଡ଼। ଏହି ହିଡ଼ ସାଜିଛି ଗ୍ରାମବାସୀଙ୍କ ସବୁଦିନିଆ ରାସ୍ତା। ଏହି ବାଟ ଦେଇ ଛୁଆଠୁ ବୁଢ଼ା ସାଇକେଲ ଓ ଚାଲି ଚାଲି ଯିବା ଆସିବା କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ। ଛୋଟ ରାସ୍ତା ହୋଇଥିବାରୁ କେତେବେଳେ କିଏ ଖସିଯିବ ତାହା କହି ହେବ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଫବସିପାଲି ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଖରା, ବର୍ଷା, ଶୀତ ସବୁଦିନ ଏହି ବାଟ ଦେଇ ଯିବା ଆସିବା କରନ୍ତି ସମସ୍ତେ। କେବଳ ସେତିକି ନୁହେଁ, ବାଟରେ ଏକ ନାଳ ଥିବାରୁ ବର୍ଷା ଦିନେ ପାଣି ଆସିଲେ ଯାତାୟାତ ବନ୍ଦ ହୋଇଯାଏ। କେହି ରୋଗରେ ପଡ଼ିଲେ 1.5 କିଲୋମିଟର ରାସ୍ତା ବୋହିକି ଆଣିବାକୁ ପଡ଼ିଥାଏ।
ରାସ୍ତାଘାଟ ନାହିଁ, କାଦୁଅ ପିଛଳ ଲାଗି ଯାଇ ଆସି ପାରବାର୍ ନାହିଁ। ଆମ ନେତାମାନଙ୍କୁ ଯାହା କହିଲେ କେନ୍ସି ନେତା ଶୁଣବା ନାହିଁ, ଯାହା ଦେଲେ କମ୍ପ୍ଲେନ୍ ନାହିଁ କେହି ଶୁଣବା।
ଆମେ ତ ଜଙ୍ଗଲ ଭିତରେ ରହିଛୁ ଆର୍ ଭୋଟ ପତ୍ର ବୋଲି କାହିଁ ଦେମୁ ଆର୍ କମ୍ପ୍ଲେନ୍ ହେଲେ କାହିଁ କରମୁ? କମ୍ପ୍ଲେନ୍ କରିକି ତାକୁ ରାସ୍ତା ବାଡ଼ିକି ବନ୍ଧ କଟା କି ନଲକୁଆଁ ପତ୍ର କି କିଛି ନାଇଁ ଦେବା। ବ୍ୟାଙ୍କେ ଛାତେ ପାଣିରେ ଲହକିକିରି ଯାଉଛୁଁ, ଛୁଆ ପିଲା ପଢ଼ି ବି ନାଇଁ ଯିବାର। ବର୍ଷା ପତ୍ର ହେଲେ ଗଉଡ଼ ଗାଡ଼ିକେ ଯାଇକିରି ପଢ଼ି ଯାଉଛୁଁ।
35ଟି ପରିବାର ବାସ କରୁଥିବା ଏହି ଗାଁରେ ବିକାଶର ପାଦ ପଡ଼ିନି। ରାସ୍ତାଘାଟ ସମସ୍ୟା ଯୋଗୁଁ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଗାଁରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନଥିବାରୁ ଛୋଟ ଛୋଟ ଛୁଆମାନେ 2 କିଲୋମିଟର ଚାଲି ଚାଲି ଅନ୍ୟତ୍ର ପାଠ ପଢ଼ିବାକୁ ଯାଉଛନ୍ତି। ବର୍ଷା ହେଲେ ତାହା ବି ବନ୍ଦ। ସେପଟେ ବିଡିଓ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ଏହି ରାସ୍ତା କାମ କରିବା ପାଇଁ ଯୋଜନା କରାଯାଇଛି।
ନେତାମାନଙ୍କୁ ଯାହା କହିଲେ ବି ହଁ କର୍ମା ବୋଲି ଦଉଛନ୍, କେହି ଶୁଣବାର୍ ନାହିଁ। ଏଥିର୍ଲାଗି ଆମେ ଯିବା ଆସିଲେ ବହୁତ ଅସୁବିଧା, ସେଥିର୍ଲାଗି ଆମେ ଯାଇ ନାଇଁ ପାର୍ବା। ଖାଲି ଖରା 4 ମାସକୁ ଟିକେ ସୁବିଧା ମିଲୁଛେ, ଅଷାଢ଼ ହେଇଗଲେ ଆମେ ପାନି ଅଣ୍ଟେ କେନ ଜଙ୍ଘେଇ କେନ ଛାତେ ପାନି ହଉଛେ, ସେଥିରେ ଲହକିକି ଯାଉଛୁ।
ସେ ଯେନ୍ ରାସ୍ତା ଅଛି, ସେ ନାଲ ଗୋଟେ ଅଛି, ସେନେ ଗୋଟେ କଲଭର୍ଟ, ଛୋଟିଆ କଲଭର୍ଟଟେ କରିବାକୁ ପଡ଼ିବ। ଆଉ ସେକେଣ୍ଡଲି ସେ ରାସ୍ତାଟା ଆମେ ଏନ୍ଆର୍ଜିଏସ୍ରେ ଏଇ ବର୍ଷ ଧରିବୁ ବୋଲିକି ଆମେ ପ୍ଲାନ୍ କରିଥିଲୁ, ସେଥିପାଇଁ ସେ ଗ୍ରାମ ସଭାରେ ବି ସେଟା ଆପ୍ରୁଭ୍ କରିଦିଆହେଇଛି। ଏବେ ଏନ୍ଆର୍ଜିଏସ୍ରେ କାମ ସେଟା କରିହେବ, ଆଉ ଗୋଟେ କଲଭର୍ଟ କରିବାର ଗୋଟେ ବନ୍ଦୋବସ୍ତ କରୁଛୁ।
କେବେ ଗାଁକୁ ଭଲ ରାସ୍ତାଟିଏ ହେବ ଆଉ କେବେ ଗାଁରେ ପହଞ୍ଚିବ ମୌଳିକ ସୁବିଧା, ତାକୁ ହିଁ ଅନେଇ ବସିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ସାନପତ୍ରାପାଲିରେ 4 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଏକ ପୋଲ କାମ, କିନ୍ତୁ ଏଯାଏଁ ପୋଲ କାମ ସରିପାରୁନି। ଫଳରେ ବର୍ଷା ଦିନେ ନାନାଦି ସମସ୍ୟା ଭୋଗୁଛନ୍ତି ଲୋକେ। ଏହା ସହିତ ଏଠି ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ମଧ୍ୟ ହୋଇଛି। 4 ବର୍ଷ ବିତିଗଲା, କିନ୍ତୁ ସରିପାରୁନି ପୋଲ କାମ। କାମ ଅଧାରେ ଛାଡ଼ି ଚାଲିଯାଇଛନ୍ତି ଠିକାଦାର। ଫଳରେ ବର୍ଷା ଦିନେ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଥିବା ବେଳେ ପ୍ରତିଦିନ ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ସଦର ମହକୁମାରୁ ବାଲିଜୋରି, ସାନପତ୍ରାପାଲି, କୁଲବା, କିଞ୍ଜିରକେଲା ଭଳି 60ରୁ ଅଧିକ ଗାଁକୁ ରାସ୍ତା ସଂଯୋଗ କରିବା ସହିତ ଝାଡ଼ଖଣ୍ଡ, ଛତିଶଗଡ଼କୁ ମଧ୍ୟ ଏହି ରାସ୍ତା ଦେଇ ଲୋକେ ଯିବା ଆସିବା କରନ୍ତି। ପୁରୁଣା ପୋଲ ସବୁ ତଳେ ରହିଥିବାରୁ ସାମାନ୍ୟ ବର୍ଷା ହେଲେ ଏହି ପୋଲ ଉପରେ ପାଣି ଚାଲେ। ତେଣୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସାନପତ୍ରାପାଲିରେ ଏହି ପୋଲ ତିଆରି କାମ ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏଁ ସରିପାରୁନି ପୋଲ କାମ।
ଯିବାର ଆସିବାର ଇ ବାଟେ କେତେ ଅସୁବିଧା ହେଉଛି। ଏଥର ବର୍ଷା ହେଲା ଯେ 4 ଫୁଟ ବ୍ରିଜ୍ ଉପରେ ଥିଲା ତଲର ବ୍ରିଜ୍ ଥି, ଆଉ ରୋଡ଼ ରାସ୍ତା ପରେ ଖରାପ କୁଡ଼ି ଦେଇଛେ। କେତେ ଶହ ଶହ ଲୋକ ବାଟେ ଯାତାୟାତ କରୁଛନ୍, ଅସୁବିଧା ହେଉଛି।
ବହୁତ ଅସୁବିଧା ଆଜ୍ଞା। ଏখানে ତ ଡେଲି ପ୍ରାୟ ଦିନାତି ଦୁଇଟା ତିନିଟା ଆକ୍ସିଡେଣ୍ଟ ହଉଛେ। ତାରପରେ କା ଢୁଡ଼ାଟା ଏତ୍କି ହେଇଯାଇଛେ ଯେ ବଡ଼ ଗାଡ଼ି ଗଲେ ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ସାଇଡ୍ ଛାଡ଼ି ନି ପାରବାର୍। ତାରପରେ କାଁ କସନ୍ କି ଦିନାତି ଦୁଇଟା ତିନିଟା ଧାରି ଆକ୍ସିଡେଣ୍ଟ ହଉଛେ। ଢୁଡ଼ା ଖଲିଆ ହେଇକିରି ପୁରା ଅବସ୍ଥା ହେଇଯାଇଛେ ରାସ୍ତାର। ଆମେ ପ୍ରଶାସନକେ ଏତ୍କି କରୁଛୁଁ ଯେ କମ୍ ସେ କମ୍ ଏଇ ବଡ଼ ବ୍ରିଜ୍କେ ବନେଇକିରି କ୍ଲିୟର କରୁନ୍, ଆଉ ଆମକେ ଯିବାର ଆସବାର ଲାଗି ଟିକେ ସୁବିଧା କରୁନ୍।
2016 ଅକ୍ଟୋବର ମାସରେ 3,91,56,000 ଟଙ୍କା ବ୍ୟୟ ଅଟକଳରେ ପୋଲ କାମ ଆରମ୍ଭ ହୋଇଥିଲା। 2017 ସେପ୍ଟେମ୍ବର ମାସରେ ଏହାର ନିର୍ମାଣ କାମ ସରିବା କଥା, ମାତ୍ର 4 ବର୍ଷ ବିତିଯାଇଥିଲେ ସୁଦ୍ଧା ପୋଲ କାମ ସରିପାରୁନି। ଏନେଇ ଜିଲ୍ଲା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପୋଲ କାମ ପ୍ରାୟ ସରିବାକୁ ବସିଲାଣି, ମାତ୍ର ଆପ୍ରୋଚ୍ ରୋଡ୍ରେ କିଛି ବେସରକାରୀ ଜମି ଅଧିଗ୍ରହଣ ହୋଇନଥିବାରୁ କାମ ଆଗେଇ ପାରୁନି।
ସେ ବ୍ରିଜଟା ତ ତିଆରି ହେଇଯାଇଛି ପ୍ରପର ବ୍ରିଜ୍ ପ୍ରପରଟା, ତାର ଯେଉଁ ଆପ୍ରୋଚ୍ ରୋଡ଼ ପାଇଁକି ପ୍ରାଇଭେଟ୍ ଜମି ଆସୁଛି, ସେଥିପାଇଁ ଆମେ ଅନଲାଇନ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିଦେଇଛୁ। ସେଠୁ ଆସିଲେ ରିପୋର୍ଟଟା ଟଙ୍କା ଡିପୋଜିଟ୍ ହେଇଯିବ, ତାପରେ ଲୋକଙ୍କୁ ପେମେଣ୍ଟ ହେଇକିରି ସେ ଆପ୍ରୋଚ୍ ରୋଡ଼ଟା କରାହେବ।
କେବେ ଆପ୍ରୋଚ୍ ରୋଡ୍ରେ ଜମି ଅଧିଗ୍ରହଣ ହେବ ଆଉ କେବେ ପୋଲ ତିଆରି କାମ ଶେଷ ହେବ, ତାକୁ ସମସ୍ତଙ୍କର ଅପେକ୍ଷା। ସୁନ୍ଦରଗଡ଼ ସାନପତ୍ରାପାଲିରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।